I am Damayanti, welcome to my YouTube channel. ମୁଁ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଏବେ ମୁଁ ଆଲୋଚନା କରୁଥିଲି ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ବୁକ୍ରୁ ରସ ମୁଁ ଆଲୋଚନା କରିସାରିଛି, ଏବେ ଆଲୋଚନା କରିବି ରୀତି। ତ ଯେତିକି ଆମର ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ମୁଁ ଆଲୋଚନା କରିବି, ଯେଉଁଗୁଡ଼ିକ ଏକ୍ଜାମ୍ରେ ଆସିବ ସବୁଗୁଡ଼ିକ ଆଲୋଚନା କରିବି। ତ ସଂସ୍କୃତ ରିଙ୍ଗ ଧାତୁ ସହିତ ତିନ୍ ପ୍ରତ୍ୟୟ ଯୋଗରେ ରୀତି ଶବ୍ଦର ସୃଷ୍ଟି। ଏଇଟା ମନେ ରଖିବେ, ଆମ ରୀତି ଶବ୍ଦର ସୃଷ୍ଟି କେମିତି ହେଇଛି ନା ରିଙ୍ଗ ଧାତୁରେ ତିନ୍ ପ୍ରତ୍ୟୟ ଯୋଗ ହେଇଛି, ହେଲା। ତ ରୀତିର ଆମର ସଂଜ୍ଞା ଦେଖିବା, କିଏ କିଏ ଦେଇଛନ୍ତି, କ'ଣ କ'ଣ ମନେ ରଖିବେ। ଆମର ବାମନ କହିଛନ୍ତି କାବ୍ୟାଳଙ୍କାରରେ ରୀତିରାତ୍ମା କାବ୍ୟସ୍ୟ, ହେଲା। ବାମନ କାବ୍ୟାଳଙ୍କାରରେ କ'ଣ କହିଲେ ନା ରୀତିରାତ୍ମା କାବ୍ୟସ୍ୟ। ଭରତମୁନି ନାଟ୍ୟଶାସ୍ତ୍ରରେ କହିଲେ ଋଗ୍ବେଦାତ ଭାରତୀ ବୃତ୍ତେଜ ଯୁବେଦାତ ସାତ୍ୱତୀ କୌଶିକୀ ସାମବେଦାତ ଶେଷାଚାର୍ଥ ବଣବିତା। ଭରତମୁନି ନାଟ୍ୟଶାସ୍ତ୍ର, ଏଗୁଡ଼ିକ ମନେ ରଖିବେ। ଆମର ଏଗୁଡ଼ିକ ପଡ଼େ ବାମନ କାବ୍ୟାଳଙ୍କାର, ଭରତମୁନି ନାଟ୍ୟଶାସ୍ତ୍ର, ଭାମହ କାବ୍ୟାଳଙ୍କାରରେ କହିଲେ ଅଳଙ୍କାରବାଦ ଗ୍ରାମ୍ୟମ ଅର୍ଥନ୍ୟାୟ ମନାକୁଳମ ଗୌଢ଼ୀୟମପି ସାଧିୟ ବୈଦର୍ଭମତି ନାୟଥା। ଆନନ୍ଦବର୍ଦ୍ଧନ ଧ୍ୱନ୍ୟାଲୋକରେ କହିଲେ ଅସମାସ ସମାସେନ ମଧ୍ୟ ମେନ ଚ ଭୂଷିତା ତଥା ଦୀର୍ଘ ସମାସେତି ତ୍ରିଧା ସଂଗଠନ ଦିତା, ହେଲା। ଧ୍ୱନ୍ୟାଲୋକରେ କହିଲେ। ରାଜଶେଖର କାବ୍ୟ ମୀମାଂସାରେ କହିଲେ ବେଶ ବିନ୍ୟାସ କ୍ରମ ପ୍ରବୃତ୍ତି, ବିଳାସ ବିନ୍ୟାସ କ୍ରମ ବୃତ୍ତି, ବଚନ ବିନ୍ୟାସ କ୍ରମ ରୀତି, ହେଲା। ରାଜଶେଖର କାବ୍ୟ ମୀମାଂସା ମନେ ରଖିବେ। ମମ୍ମଟ କାବ୍ୟ ପ୍ରକାଶ, ମମ୍ମଟ କାବ୍ୟ ପ୍ରକାଶରେ ପ୍ରକାଶ କରିଛନ୍ତି କସାଞ୍ଚିଦେତା ବୈଦର୍ଭୀ ପ୍ରମୁଖା ରୀତିୟ ମତଃ ଏତାସ୍ତୈତ୍ର ବୃତ୍ତୟା ବାମନାଦୀନା ମତବୈ ଗୌଢ଼ୀ ପାଞ୍ଚାଲକ୍ଷାରିତୟ ମତାଃ। ରୀତିର ପ୍ରକାରଭେଦ, ରୀତିର ପ୍ରକାରଭେଦ ଦେଖିବା। ବୈଦର୍ଭୀ ରୀତି, ଏଗୁଡ଼ିକୁ ମନେ ରଖିବେ। ବୈଦର୍ଭୀ ରୀତିରେ ଆମର କ'ଣ କ'ଣ ଅଛି ନା ବୈଦର୍ଭୀ ରୀତିକୁ ରୀତିମାନଙ୍କ ମଧ୍ୟରେ ଶ୍ରେଷ୍ଠ ରୀତି ଭାବେ ଗ୍ରହଣ କରାଯାଏ, ହେଲା। ଏଇଟା ମନେ ରଖିବେ, ଶ୍ରେଷ୍ଠ ରୀତି ବୋଲି ଆମେ କାହାକୁ କହିବା ନା ବୈଦର୍ଭୀ ରୀତି। ଏହାକୁ କୁନ୍ତକ ସୁକୁମାର ମାର୍ଗ ରୂପେ ନାମିତ କରିଛନ୍ତି, ହେଲା। ଆମର ବୈଦର୍ଭୀ ରୀତିକୁ କୁନ୍ତକ କ'ଣ କହିଛନ୍ତି ନା ସୁକୁମାର ମାର୍ଗ ରୂପେ ନାମିତ କରିଛନ୍ତି। ବୈଦର୍ଭୀ ରୀତିରେ ମାଧୁର୍ଯ୍ୟ ଗୁଣ ପ୍ରକାଶ ପାଇଥାଏ, ଏଇଟା ମନେ ରଖିବେ। ଆମର ମାଧୁର୍ଯ୍ୟ ଗୁଣ କେଉଁ ରୀତିରେ ପ୍ରକାଶ ପାଇଥାଏ ନା ବୈଦର୍ଭୀ ରୀତିରେ। ମାଧୁର୍ଯ୍ୟ ଗୁଣର କାବ୍ୟରେ ଅବତାରଣା ବେଳେ ସମାସହୀନ ପଦ୍ୟ ଗଠନ ବା ଅଳ୍ପ ସମାସଯୁକ୍ତ ପଦ୍ୟ ସୃଷ୍ଟି କରାଯାଏ, ହେଲା। ସମାସହୀନ ବା ଅଳ୍ପ ସମାସଯୁକ୍ତ ପଦ୍ୟ ସୃଷ୍ଟି କରାଯାଏ। ଏଥିରେ ମୁଖ୍ୟତଃ ଶୃଙ୍ଗାର ଓ କରୁଣ ରସ ସୃଷ୍ଟି ହୋଇଥାଏ। ମନେ ରଖିବେ, ବୈଦର୍ଭୀ ରୀତିରେ ଆମର ଶୃଙ୍ଗାର ଓ କରୁଣ ରସ ସୃଷ୍ଟି ହୁଏ, ହେଲା। ମାଧୁର୍ଯ୍ୟ ଗୁଣ ହୃଦୟର ଦ୍ରବୀଭୂତ ତଲ୍ଲୀନ ଅବସ୍ଥାରୁ ସୃଷ୍ଟି ହୋଇଥାଏ। ଆଉ କେଉଁ ଗୁଣ? ମାଧୁର୍ଯ୍ୟ ଗୁଣ। କାବ୍ୟରେ ଶୃଙ୍ଗାର ଓ କରୁଣ ରସର ପ୍ରୟୋଗ ପାଇଁ ବୈଦର୍ଭୀ ରୀତିର ପ୍ରୟୋଗ କରାଯାଏ। ହେଲା, କାବ୍ୟରେ ଯଦି ଆମର ଶୃଙ୍ଗାର ଆଉ କରୁଣ ରସର ପ୍ରୟୋଗ କରାଯିବ, ତାହେଲେ ସେଠି ବୈଦର୍ଭୀ ରୀତି ପ୍ରୟୋଗ କରାଯାଏ। ତ ଉଦାହରଣ ଦେଖନ୍ତୁ, ବିଦଗ୍ଧ ଚିନ୍ତାମଣି, ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣି ବୈଦର୍ଭୀ ରୀତିର ଉଦାହରଣ। ଚନ୍ଦ୍ର ବିନା ଚକୋରକୁ ଆନଗତି ନାହିଁ କି, ବନ ବିନା ମାନଦିନ ନେବ ପୁଣି କାହିଁକି? ହେଲା, ଚନ୍ଦ୍ର ବିନା ଚକୋରକୁ ଆନଗତି ନାହିଁ କି, ବନ ବିନା ମୀନଦିନ ନେବ ପୁଣି କାହିଁକି? ଦୂତୀ ଗୋ କହିବୁ ଯାଇ ସେ ନାଗର ମଣିକି, ଦାସୀକି ପକାଇ ଦେଲେ କାମସିନ୍ଧୁ ପାଣିକି। ନେକ୍ସଟ ଉଦାହରଣ, ସହସା ରହସ୍ୟମୟ, ସହସା ରହସ୍ୟମୟ ମହାମଲ୍ଲାସେ ସେ ଜ୍ୟୋତି ଉଠିଲା ଜଳି ପରାଚେ ଆକାଶେ। ପଶ୍ଚିମ ପଶ୍ଚିମ ଦୂରତମ ଅତଳ ପାତାଳେ ଘଉଡ଼ାଇ ଶର୍ବରୀର ଘନତମ। ନେକ୍ସଟ ଗୌଢ଼ୀ ରୀତି। ଗୌଢ଼ୀ ରୀତିରେ ଆମର ଓଜ ଗୁଣ, ସମାସ ବହୁଳତା ଓ ଅନୁପ୍ରାସଯୁକ୍ତ ରଚନା ରହିଛି। ହେଲା, ମନେ ରଖିବେ, ଗୌଢ଼ୀ ରୀତିରେ ଆମର ଓଜ ଗୁଣ ଆଉ ସମାସ ବହୁଳତା ଓ ଅନୁପ୍ରାସଯୁକ୍ତ ରଚନା। ଓଜ ଗୁଣ ପ୍ରକାଶ କରୁଥିବା ଯୁକ୍ତାକ୍ଷର ଓ ସମାସଯୁକ୍ତ ବର୍ଣ୍ଣନା ଶୈଳୀକୁ ଗୌଢ଼ୀ ରୀତି କୁହାଯାଏ। କାବ୍ୟରେ ଯୁଦ୍ଧ ବୀରତ୍ୱ ପ୍ରଦର୍ଶନ କ୍ଷେତ୍ରରେ ଏହି ରୀତିର ସହାୟତା ନିଆଯାଏ। ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ ଏହି ରୀତି ସମ୍ପର୍କରେ କହିଛନ୍ତି, ଓଜ ପ୍ରକାଶ କୈବଣ୍ୟବନ୍ଧ ଆଡ଼ମ୍ବରପୂର୍ଣ୍ଣ ସମାସ ବହୁଳା ଗୌଢ଼ୀ। ଏହି ରୀତିଟି ଠିକ୍ ବୈଦର୍ଭୀ ରୀତିର ବିପରୀତ ଭାବକୁ ବୁଝାଇଥାଏ। ହେଲା, ଆମର ଗୌଢ଼ୀ ରୀତି ହେଉଛି ବୈଦର୍ଭୀ ରୀତିରେ ବିପରୀତ, ବୈଦର୍ଭୀର ବିପରୀତ। କାବ୍ୟରେ ବୀର ଆଉ ରୌଦ୍ର ରସ ଏହି ରୀତିମାର୍ଗ ସହରେ ସୃଷ୍ଟି ହେଲା। ମନେ ରଖିବେ, ଗୌଢ଼ୀ ରୀତିରେ ଆମର ବୀର ଆଉ ରୌଦ୍ର ରସ ହେଲା। ଉଦାହରଣ ଦେଖିବା, ବ୍ରଜନାଥ ବଡ଼ଜେନାଙ୍କ ସମର ତରଙ୍ଗ। ଚାଲି ଚଳାଇ ଚଳୁଛି କେହି, ଚାଲି ଚଳାଇ ଚାଲୁଛି କେହି, କାହା ଟାଙ୍ଗଣ ଯାଉଛି ବହି। ଚାଲି ଚଲାଇ ଚଲୁଛି କେହି, କାହା ଟାଙ୍ଗଣ ଯାଉଛି ବହି। କେ ଘଡ଼ି ଅଡ଼ି ରହନ୍ତେ ଲଡ଼ି ଯୋଡ଼ି ଲଗାଇ ଯେ, କେଉଁଠି ଚାଲେ ଦୁଇ ଗୋଡ଼ରେ ସୁଆର ଖସି ପଡ଼ିବା ଡରେ। ନେକ୍ସଟ ଉଦାହରଣ ଗୌଢ଼ୀ ରୀତିର ଗୋଦାବରୀଶ ମହାପାତ୍ରଙ୍କର ଉଠ କଙ୍କାଳ। ବେଳ ନାହିଁ ବେଳ ନାହିଁ କଙ୍କାଳ ଟେକ ଚଞ୍ଚଳ ମଥା, ବିଦାରି ଉପଳ ନିର୍ମଳ ତବ ପିଞ୍ଜରୁ ଉଠୁ ବ୍ୟଥା। ହେଲା। ନେକ୍ସଟ ପାଞ୍ଚାଳୀ ନୀତି। ପାଞ୍ଚାଳୀ ରୀତିକୁ ମିଶ୍ର ରୀତି ଭାବେ ଗ୍ରହଣ କରାଯାଏ। ମନେ ରଖିବେ, ପାଞ୍ଚାଳୀ ରୀତିକୁ ମିଶ୍ର ରୀତି ଭାବେ ଗ୍ରହଣ କରାଯାଏ। ବିଶ୍ୱନାଥ ଏଥିରେ ବୈଦର୍ଭୀ ଓ ଗୌଢ଼ୀ ରୀତିର ସମନ୍ୱୟ ଦେଖାଯାଏ। ଆମର କେଉଁ କେଉଁ ରୀତିର ସମନ୍ୱୟରେ ପାଞ୍ଚାଳୀ ରୀତି ନା ବୈଦର୍ଭୀ ଆଉ ଗୌଢ଼ୀ ରୀତିର ସମନ୍ୱୟରେ। ବିଶ୍ୱନାଥ କବିରାଜ ଏହି ରୀତି ସମ୍ପର୍କରେ କହିଛନ୍ତି, ବର୍ଣ୍ଣ ଶ୍ଲେଷଂ ପୁନର୍ଦୟଂ ସମସ୍ତ ପଞ୍ଚଶତବନ୍ଧ ପାଞ୍ଚାଳୀ କାମତା। ବୈଦର୍ଭୀ ଓ ଗୌଢ଼ୀ ରୀତି ପାଇଁ ପ୍ରୟୋଗ ହେଉଥିବା ସମାସଯୁକ୍ତ ବର୍ଣ୍ଣଗୁଡ଼ିକ ବ୍ୟତୀତ ଅବଶିଷ୍ଟ 5 ବା 6 ପଦ ବିଶିଷ୍ଟ ସମାସ ପଦ ଦ୍ୱାରା ସଂଯୋଜିତ କାବ୍ୟ ରଚନା ପଦ୍ଧତିକୁ ପାଞ୍ଚାଳୀ ରୀତି କୁହାଯାଏ। ମନେ ରଖିବେ, ଆମର ବୈଦର୍ଭୀ ଆଉ ଗୌଢ଼ୀ ରୀତି ମିଶିକି ପାଞ୍ଚାଳୀ ରୀତି। ଏହି ରୀତିଟି କାବ୍ୟ ରଚନା ପାଇଁ ପାଞ୍ଚାଳ ଦେଶ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଦେଖାଯାଉଥିବା ଅଞ୍ଚଳ ଅନୁଯାୟୀ ଏହାକୁ ପାଞ୍ଚାଳୀ ରୀତି ଭାବରେ ନାମିତ କରାଯାଏ। ହେଲା, କ'ଣ ନା ଏହି ରୀତିଟି କାବ୍ୟ ରଚନା ପାଇଁ ପାଞ୍ଚାଳ ଦେଶ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଏହି ରୀତି ଦେଖାଯାଉଥାଏ, ତେଣୁକରି ଏହାକୁ ପାଞ୍ଚାଳୀ ରୀତି କୁହାଯାଏ। ଓଜ ମାଧୁର୍ଯ୍ୟ ସହ ପ୍ରସାଦ ଗୁଣର ପ୍ରକାଶରେ ସହାୟତା ହୋଇଥାଏ। ଯେହେତୁ ଇଏ ଆମର ପାଞ୍ଚାଳି ରୀତିଟା ଯେହେତୁ ଆମର କ'ଣ ବୈଦର୍ଭୀ ଆଉ ଗୌଢ଼ୀ ରୀତିର ମିଶିକି ହେଉଛି, ତେଣୁକରି ବୈଦର୍ଭୀ ରୀତିର ଅଜଗୁଣ ଆଉ ଗୌଢ଼ୀ ରୀତିର ମାଧୁର୍ଯ୍ୟ, ତ ଅଜ ଆଉ ମାଧୁର୍ଯ୍ୟ ମିଶିକି ଆମର ପାଞ୍ଚାଳି ହେଇଗଲା। ଆଉ ଗୋଟେ ପ୍ରାସାଦ ଗୁଣ ହେଲା, ଅଜ, ମାଧୁର୍ଯ୍ୟ ଆଉ ପ୍ରାସାଦ ଗୁଣ ପ୍ରକାଶ କରିଥାଏ। ତ ଉଦାହରଣ, ଆମର ପାଞ୍ଚାଳି ରୀତିର ଉଦାହରଣ ହେଉଛି ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ, ଯଥା କାଳିନ୍ଦୀ ଜଳ କଲ୍ଲୋଳ ରଙ୍ଗିଆ, କଦମ୍ବ ତରୁ ତଳ ତ୍ରିଭଙ୍ଗିଆ, କଳା କମଳ କଜଳ କାଳିଆ, କଦମ୍ବରୁ ତଳ ତ୍ରିଭଙ୍ଗିଆ। ହେଲା, ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ। କାଳିନ୍ଦୀ ଜଳ କଲ୍ଲୋଳ ରଙ୍ଗିଆ, କଦମ୍ବ ତରୁ ତଳ ତ୍ରିଭଙ୍ଗିଆ, କଳା କମଳ କଜଳ କାଳିଆ, କଦମ୍ବ ତରୁ ତଳ ତ୍ରିଭଙ୍ଗିଆ। ନେକ୍ସଟ ଲାଟି ରୀତି, କମଳ ପଦବିନ୍ୟାସ ଲକ୍ଷଣ। ଲାଟି ରୀତିର ଲକ୍ଷଣ ହେଉଛି କମଳ ପଦବିନ୍ୟାସ, ମାନେ ବହୁତ ସରଳ, ସମସ୍ତେ ବୁଝିପାରିବେ। ଲାଟି ରୀତି ସମ୍ପର୍କରେ ବିଶ୍ୱନାଥ କବିରାଜ କହିଛନ୍ତି ସାହିତ୍ୟ ଦର୍ପଣରେ, ଲାଟି ତୁ ରୀତି ବୈଦର୍ଭୀ ପାଞ୍ଚାଲ୍ୟନ୍ତରରେ ସ୍ଥିତା। ଏହାର ଅର୍ଥ ହେଉଛି ବୈଦର୍ଭୀ ଓ ପାଞ୍ଚାଳିର ମଧ୍ୟବର୍ତ୍ତୀ ରୀତି ହେଉଛି ଲାଟି ରୀତି। ହେଲା, ବୈଦର୍ଭୀ ଲିପି ଆମର ବୈଦର୍ଭୀ ଆଉ ପାଞ୍ଚାଳିର ମଝି ରୀତି ହେଉଛି, ମଧ୍ୟବର୍ତ୍ତୀ ରୀତି ହେଉଛି ଲାଟି ରୀତି। ଅର୍ଥାତ୍ ଏହି ଉଭୟ ରୀତିର ପ୍ରୟୋଗ କାବ୍ୟରେ ଯେଉଁଠି କରିଯିବ, ସେହି ମିଶ୍ର ପ୍ରକ୍ରିୟାକୁ ଲାଟି ରୀତି କୁହାଯିବ। ଆଚାର୍ଯ୍ୟ ରୁଦ୍ରଟ ଏହି ରୀତିକୁ ମଧ୍ୟମ ସମାସଯୁକ୍ତ ମାର୍ଗ ଭାବରେ ଚିହ୍ନଟ କରିଛନ୍ତି। ହୃଦୟର ଅନୁରାଗ, ଆସକ୍ତି, ପ୍ରଶାନ୍ତି ଭାବନା ଓ ଉତ୍କଣ୍ଠା ଆଦି ଭାବଗୁଡ଼ିକର ପ୍ରକାଶ ପାଇଁ ଲାଟି ରୀତିର ପ୍ରୟୋଗ କରାଯାଏ। ଯଥା କାହିଁକି ଔଷଧ ଈଶ ନାମ ବହିଲେ ଲୋକେଶ, କାହିଁକି ଔଷଧ ଈଶ ନାମ ବହିଲେ ଲୋକେଶ, ବିରହ ବ୍ୟାଧି ବିନାଶ ନ କଲେ ଲେଶ ସଜନୀ। କଳଙ୍କି ହେଲେ ବେଭାର କେବେ ହେ ନ ହୋଇ ସାର, କେଡ଼େ ଲୋକର କୁମର କି ଅବେ ଭାରା ସଜନୀ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଧବତ ଚିନ୍ତାମଣି। ନେକ୍ସଟ ଦେଖିବା ଧ୍ୱନି। ହେଲା, ଧ୍ୱନିର ସଂଜ୍ଞା ସ୍ୱରୂପ ଦେଖିବା। ଧ୍ୱନିବାଦ ପ୍ରତିଷ୍ଠାତା ହେଉଛନ୍ତି ଆନନ୍ଦବର୍ଦ୍ଧନ, ମନେ ରଖିବେ। ହେଲା, ଧ୍ୱନିବାଦର ପ୍ରତିଷ୍ଠାତା ଆନନ୍ଦବର୍ଦ୍ଧନ। ନିଜର ଧ୍ୱନ୍ୟାଲୋକ ଗ୍ରନ୍ଥରେ ସେ ଧ୍ୱନିକୁ କାବ୍ୟର ଆତ୍ମା ରୂପେ ପ୍ରତିଷ୍ଠା କରିଛନ୍ତି। ହେଲା, ମନେ ରଖିବେ। ଆଚାର୍ଯ୍ୟ ଆନନ୍ଦବର୍ଦ୍ଧନ ଧ୍ୱନ୍ୟାଲୋକରେ କ'ଣ କହିଛନ୍ତି ନା ଧ୍ୱନିକୁ କାବ୍ୟର ଆତ୍ମା ବୋଲି କହିଛନ୍ତି। ସେ କହିଛନ୍ତି କାବ୍ୟ ସ୍ୟାତ୍ମା ଧ୍ୱନି, ଧ୍ୱନି ହେଉଛି କାବ୍ୟର ଆତ୍ମା। ଧ୍ୱନ୍ୟାଲୋକର ଟୀକା ପ୍ରସ୍ତୁତ କରି ଏହାକୁ ଲୋଚନ ଟୀକା ନାମ ଦେଇଥିବା ପଣ୍ଡିତ ଅଭିମନ୍ୟୁ ଗୁପ୍ତ ମଧ୍ୟ ଧ୍ୱନିକୁ କାବ୍ୟର ଆତ୍ମା ରୂପେ ସ୍ୱୀକାର ପ୍ରଦାନ କରାଯାଇଛନ୍ତି। ହେଲା, ଧ୍ୱନିବାଦର ପ୍ରବର୍ତ୍ତକ ଆନନ୍ଦବର୍ଦ୍ଧନ ନବମ ଶତାବ୍ଦୀର ଆଚାର୍ଯ୍ୟ। ଏଇଟା ମନେ ରଖିବେ। ଧ୍ୱନିବାଦର ପ୍ରବର୍ତ୍ତକ ଆଚାର୍ଯ୍ୟ ବର୍ଦ୍ଧନ କେତେ ଶତାବ୍ଦୀର? ନବମ ଶତାବ୍ଦୀର ଆଚାର୍ଯ୍ୟ। କାଶ୍ମୀର ରାଜା ଅନନ୍ତ ବର୍ମାଙ୍କ ପାଖରେ କର୍ମଚାରୀ ଥିବା ଆନନ୍ଦବର୍ଦ୍ଧନଙ୍କୁ ଖ୍ରୀଷ୍ଟ 855ରୁ 853 ସମୟ ବୋଲି ବିଚାର କରାଯାଏ। ଧ୍ୱନ୍ୟାଲୋକ କାରିକା ବୃତ୍ତାତ୍ମକ ଭାବରେ ରଚନା କରାଯାଇଛି। ଧ୍ୱନିର ପ୍ରକାରଭେଦ ହେଲା, ଧ୍ୱନିର ପ୍ରକାରଭେଦ ଏଠି କ'ଣ ମନେ ରଖିବ? ଆନନ୍ଦବର୍ଦ୍ଧନ ଧ୍ୱନି ବ୍ୟବହାର ଦୃଷ୍ଟିରୁ ଆକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଅଭିଧା ବ୍ୟଞ୍ଜନା ସହ ଲକ୍ଷଣା ନାମକ ନୂଆ ଏକ ବୃତ୍ତି ସଂଯୋଗ କରି ବସ୍ତୁଧ୍ୱନି, ଅଳଙ୍କାର ଧ୍ୱନି ଓ ରସଧ୍ୱନି ନାମରେ ବିଭାଗୀକରଣ କରାଯାଇଛି। ବସ୍ତୁଧ୍ୱନି: ଯେଉଁ ଧ୍ୱନି ଏକ ନିର୍ଦ୍ଦିଷ୍ଟ ବସ୍ତୁକୁ ଲକ୍ଷ୍ୟ କରି ସୃଷ୍ଟି ହୁଏ, ତାହାକୁ ବସ୍ତୁଧ୍ୱନି କୁହାଯାଏ। ହେଲା, ଯେଉଁ ଧ୍ୱନି ଏକ ନିର୍ଦ୍ଦିଷ୍ଟ ବସ୍ତୁକୁ ଲକ୍ଷ୍ୟ କରି ସୃଷ୍ଟି କରିଥାଏ, ତାହାକୁ ବସ୍ତୁଧ୍ୱନି କୁହାଯାଏ। ଏଥିରେ ରସ ପ୍ରୟୋଗ ବା ଅଳଙ୍କାରର ବସାଣ ମୁଖ୍ୟ କଥା ନୁହେଁ। ଯଥା ଉଦାହରଣ, ଉପେନ୍ଦ୍ର ଭଞ୍ଜଙ୍କ ପ୍ରେମ ସୁଧାନିଧି। ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ। ପ୍ରୀତି ଅଭେଦ ତାଙ୍କର ଯେତେ ଦୂର ଥିଲେ ସେ ଯାହାର ସେ ତାହାର। ଏଠି ଆମର ନାୟକ ନାୟିକା ପରସ୍ପର ଠାରୁ ଯେତେ ଦୂରରେ ରହିଲେ ମଧ୍ୟ ସେମାନେ ଚନ୍ଦ୍ର ଆଉ କଇଁ ପରି ନିବିଡ଼। ହେଲା ବସ୍ତୁଧ୍ୱନି। ଆଉ ବସ୍ତୁଧ୍ୱନିର ଉଦାହରଣ ପ୍ରସନ୍ନ କୁମାର ମିଶ୍ରଙ୍କର ମନିକାର ପ୍ରିୟା। ଯଥା, କାହିଁକି କା କା ହେଉଛି କୁଆ, କାହିଁକି ତାହାରୁ ବାରମ୍ବାର ଖସି ପଡ଼ୁଛି ପେନସିଲ୍, ଆଜି ମନିକା ଆସିବ ନା କ'ଣ? ଏ ହେଉଛି ବସ୍ତୁଧ୍ୱନିର ଉଦାହରଣ। ନେକ୍ସଟ, ଅଳଙ୍କାର ଧ୍ୱନି। ଅଳଙ୍କାର ଧ୍ୱନି ଶ୍ଳେଷକୁ ଅବଲମ୍ବନ କରି ସୃଷ୍ଟି ହୋଇଥାଏ। କାବ୍ୟରେ ବ୍ୟଞ୍ଜନା ପ୍ରୟୋଗ ହେତୁ ଅଳଙ୍କାର ପ୍ରୟୋଗ ହୋଇଥାଏ। ଅଳଙ୍କାର ଧ୍ୱନିର ଉଦାହରଣ ହେଉଛି ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ। କରି ଅମୃତ ଦାନ ଅନେକ ରକ୍ଷା କରିଛ ସକଳ ଲୋକ, କାମନା ରୂପୀ ନୀଳକଣ୍ଠ ନାଟକାରକ ହେ। କାନନ ଧନଞ୍ଜୟ ନାଶ ଅନନ୍ତ ଗତି ଫଳି ଦଶକ। ନେକ୍ସଟ, ରସଧ୍ୱନି। ଆନନ୍ଦବର୍ଦ୍ଧନଙ୍କର ମତରେ ରସ ହେଉଛି ଧ୍ୱନିର ମୂଳ ଭିତ୍ତି। କାବ୍ୟର ଆତ୍ମା ଧ୍ୱନି ହେଉଥିବା ବେଳେ ଧ୍ୱନିର ଆତ୍ମା ହେଉଛି ରସ। ମନେ ରଖିବେ, ଆମର କାବ୍ୟର ଆତ୍ମା ଧ୍ୱନି ହେଲା ବେଳେ ଧ୍ୱନିର ଆତ୍ମା ରସ। ଅର୍ଥାତ୍ ଧ୍ୱନି ପ୍ରୟୋଗ ମୂଳ ଲକ୍ଷ୍ୟ ହେଉଛି ରସ ସୃଷ୍ଟି କରିବା। ଏହି ରସ ଶୃଙ୍ଗାର, କରୁଣ, ହାସ୍ୟ ବା ନବଧା ରସ ହୋଇପାରେ। ରସଧ୍ୱନିର ଉଦାହରଣ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ। ତହିଁ ମିଳୁ ମୁଁ ହରଷେ ଅନାଇ, ତହିଁ ମିଳୁ ମୁଁ ହରଷେ ଅନାଇ, ପାନ ପିକ ଦେଲା ଆଗେ ପକାଇ। ବାସେ ପୋଛି ପୁଣି ଭାଲ ସିନ୍ଦୂର, ମୋ ହୃଦୟ କରାଇଲା କାତର। ନେକ୍ସଟ, ଧ୍ୱନି ମାନଦଣ୍ଡରେ କାବ୍ୟ ବିଚାର। ଉତ୍ତମ କାବ୍ୟ, ମଧ୍ୟମ କାବ୍ୟ ଆଉ ଅଧମ କାବ୍ୟ, ଏଗୁଡ଼ିକ ତାଙ୍କର ଡେଫିନେସନ୍ ମନେ ରଖିବେ। ଉତ୍ତମ କାବ୍ୟ କାହାକୁ କୁହାଯାଏ? ଯେଉଁ କାବ୍ୟରେ ଧ୍ୱନିର ଉତ୍ତମ ପ୍ରୟୋଗ ହେବା ସହ ବାଚ୍ୟାର୍ଥ ଅପେକ୍ଷା ପ୍ରତୀୟମାନ ଅର୍ଥ ପ୍ରାଧାନ୍ୟ ପରିଲକ୍ଷିତ ହୁଏ, ତାହାକୁ ଉତ୍ତମ କାବ୍ୟ କୁହାଯାଏ। ହେଲା, ଉତ୍ତମ କାବ୍ୟ ଆମର ଯେଉଁଟା ଧ୍ୱନି ଉତ୍ତମ ଭାବରେ ପ୍ରୟୋଗ ହୋଇଥିବ ଭଲସେ। ଉଦାହରଣ ସ୍ୱରୂପ ରସକଲ୍ଲୋଳ, ବିଦଗ୍ଧ ଚିନ୍ତାମଣି, ଲାବଣ୍ୟବତୀ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଏଗୁଡ଼ିକ ଉତ୍ତମ କାବ୍ୟ। ମଧ୍ୟମ କାବ୍ୟ କ'ଣ? ଯେଉଁ କାବ୍ୟରେ ପ୍ରତୀୟମାନ ଅର୍ଥ ଅପେକ୍ଷା ବାଚ୍ୟାର୍ଥର ଭୂମିକା ଅଧିକ ଥାଏ, ସେହି କାବ୍ୟକୁ ମଧ୍ୟମ କାବ୍ୟ। ଉଦାହରଣ ସ୍ୱରୂପ ରଘୁନାଥ ବିଳାସ, ବୈଦେହୀଶ ବିଳାସ, କେଦାରଗୌରୀ, ତପସ୍ୱିନୀ। ଅଧମ କାବ୍ୟ କ'ଣ ନା ଯେଉଁ କାବ୍ୟରେ ଧ୍ୱନିର ପ୍ରୟୋଗ ନ୍ୟୁନ ବା ଆଦୌ ଅନୁଭୂତ ହୁଏ ନାହିଁ, ସେହିପରି କାବ୍ୟକୁ ଅଧମ କାବ୍ୟ କୁହାଯାଏ। ଯଥା ଉପେନ୍ଦ୍ର ଭଞ୍ଜଙ୍କ ଚିତ୍ରକାବ୍ୟ ବନ୍ଦୋଦୟ। ହେଲା, ତ ଧ୍ୱନି ସମାପ୍ତ। ଏବେ ଦେଖିବା ବକ୍ରୋକ୍ତି। ବକ୍ରୋକ୍ତିର ପ୍ରତିଷ୍ଠାତା ହେଉଛନ୍ତି କୁନ୍ତକ। ବକ୍ର ପ୍ଲସ୍ ଉକ୍ତି, ବକ୍ରୋକ୍ତି। କୁନ୍ତକଙ୍କ ମତରେ ବକ୍ରୋକ୍ତି ହେଉଛି କାବ୍ୟର ପ୍ରାଣ। ମନେ ରଖିବେ, କୁନ୍ତକ କ'ଣ କହିଛନ୍ତି? ବକ୍ରୋକ୍ତି ହେଉଛି କାବ୍ୟର ପ୍ରାଣ। ପ୍ରାଣହୀନ ଶରୀର ଯେପରି ଶବରେ ପରିଣତ ହୋଇଥାଏ, ବକ୍ରୋକ୍ତି ବିନା କାବ୍ୟ ନିଷ୍ପ୍ରାଣ। ଗୋଟେ କାବ୍ୟରେ ବକ୍ରୋକ୍ତି ନଥିଲେ ସେ ଜୀବନ୍ତ ନୁହଁ।
ଭାମହଙ୍କ ମତରେ ବକ୍ରୋକ୍ତିର ସଂଜ୍ଞା ହେଉଛି, ଭାମହ କାବ୍ୟାଳଙ୍କାରରେ ବକ୍ରୋକ୍ତିକୁ କହିଲେ ବକ୍ରାଭିଧେୟ ଶବ୍ଦୋକ୍ତି ରିଷ୍ଟା ବା ଚାଳଙ୍କୃତି। ବାମନଙ୍କ ମତରେ ବକ୍ରୋକ୍ତି ସାଦୃଶ୍ୟ ଲକ୍ଷଣା ବକ୍ରୋକ୍ତିଃ। ଆନନ୍ଦବର୍ଦ୍ଧନଙ୍କ ମତରେ ତତ୍ର ବକ୍ରୋକ୍ତ୍ୟାଦି ବାଚ୍ୟାଳଙ୍କାର ବ୍ୟବହାର। ବକ୍ରୋକ୍ତି କେତେ ଭାଗରେ ବିଭକ୍ତ ଦେଖିବା। ପଦ ପୂର୍ବାର୍ଦ୍ଧ ବକ୍ରୋକ୍ତି। କାବ୍ୟର ପ୍ରଥମରେ ଯଦି ବକ୍ରତା ସୃଷ୍ଟି ହୁଏ, ତାକୁ ପଦ ପୂର୍ବାର୍ଦ୍ଧ ବକ୍ରୋକ୍ତି କୁହାଯାଏ। ମନେ ରଖିବେ, ଏହାକୁ ପୁଣି 10 ଭାଗରେ ବିଭକ୍ତ କରାଯାଇଛି। ପଦ ପରାର୍ଦ୍ଧ ବକ୍ରୋକ୍ତି। ପଦର ପୂର୍ବର ସ୍ଥିତିରେ ଅନେକ ସମୟରେ କାଳ, କାରକ, ସଂଖ୍ୟା, ପୁରୁଷ, କର୍ତ୍ତାବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, ନିପାତ ଓ ଅବ୍ୟୟ ଆଦି ଯୋଗରେ ଚମତ୍କାରିତା ସୃଷ୍ଟି ହୋଇଥାଏ। ଏହାକୁ ପଦ ପରାର୍ଦ୍ଧ ବକ୍ରତା କୁହାଯାଏ। ହେଲା, ମନେ ରଖିବେ, ପଦର ପୂର୍ବାପର ସ୍ଥିତିରେ ଅନେକ ସମୟରେ କାଳ, କାରକ, ସଂଖ୍ୟା, ପୁରୁଷ, କର୍ତ୍ତାବାଚ୍ୟ, ଭାବବାଚ୍ୟ, ନିପାତ ଓ ଅବ୍ୟୟ ଆଦି ଯୋଗରେ ଚମତ୍କାରିତା ସୃଷ୍ଟି ହୋଇଥାଏ, ତାକୁ ପଦ ପରାର୍ଦ୍ଧ ବକ୍ରୋକ୍ତି କୁହାଯାଏ। ବାଚ୍ୟ ବକ୍ରୋକ୍ତି। ମୋର ବକ୍ରୋକ୍ତି, ବାଚ୍ୟ ବକ୍ରୋକ୍ତି। କାବ୍ୟରେ ଭାବ ପ୍ରକାଶ ପାଇଁ କବି ଅନେକ ସମୟରେ ଗୋଟିଏ ମୁଖ୍ୟ ବାକ୍ୟକୁ ବିସ୍ତାର ଦେବା ପାଇଁ ଅନେକ ଗୌଣ ବାକ୍ୟର ସହାୟତା ନେଇଥାନ୍ତି। ଏହି ସମସ୍ତ ବାକ୍ୟ ଗୁଡ଼ିକ ବସ୍ତୁର ସୌନ୍ଦର୍ଯ୍ୟ ପ୍ରକାଶ ପାଇଁ ନିୟୋଜିତ ହୋଇଥାନ୍ତି। କୁନ୍ତକ ଏହି ବାକ୍ୟ ବକ୍ରତାକୁ ଅଳଙ୍କାର ପରିକଳ୍ପନାରେ ବିନିଯୋଗ କରିଥାନ୍ତି। କୁନ୍ତକ ଚାରୋଟି ଅଳଙ୍କାର ମଧ୍ୟରେ ସୃଷ୍ଟି କରିବା ସହ ବାକ୍ୟ ବକ୍ରତାର ପ୍ରୟୋଗ ହୋଇଥାଏ। ବାକ୍ୟ ବକ୍ରତାକୁ ବସ୍ତୁ ବକ୍ରତା ମଧ୍ୟ କୁହାଯାଏ। ମନେ ରଖିବେ, ବାକ୍ୟ ବକ୍ରତାକୁ ବସ୍ତୁ ବକ୍ରତା ମଧ୍ୟ କୁହାଯାଏ। ନେକ୍ସଟ, ପ୍ରକରଣ ବକ୍ରୋକ୍ତି। ପ୍ରକୃତି ଆମର 6 ଭାଗରେ ବିଭକ୍ତ ହେଲା। ପ୍ରକରଣ ବକ୍ରୋକ୍ତି। ପ୍ରକରଣ ଅର୍ଥ ନିୟମ। ପ୍ରକରଣର ଅର୍ଥ କ'ଣ? ନିୟମ। ଏକାଧିକ ନିୟମର ସମାହାରରେ ଏକ ଗ୍ରନ୍ଥର ପରିକଳ୍ପନା କରାଯାଇଥାଏ। ଏକ ପୂର୍ଣ୍ଣାଙ୍ଗ ଗ୍ରନ୍ଥକୁ ପ୍ରବନ୍ଧ କୁହାଯାଏ। ପ୍ରକରଣର ପ୍ରୟୋଗ କରି ପୁସ୍ତକର ରଚନାରେ ବକ୍ରତା ସୃଷ୍ଟି କରି ସୌନ୍ଦର୍ଯ୍ୟ ଉପାଦାନ କରିବାକୁ ପ୍ରକରଣ ବକ୍ରତା କୁହାଯାଏ। ପ୍ରବନ୍ଧ ବକ୍ରତା। ସମଗ୍ର ଦୃଶ୍ୟ ଓ ଶ୍ରବ୍ୟ କାବ୍ୟକୁ ପ୍ରବନ୍ଧ ରୂପେ ବିବେଚନା କରାଯାଉଥିବାରୁ ସ୍ରଷ୍ଟା ନିଜ ସୃଷ୍ଟିରେ ସ୍ୱକୀୟ ପ୍ରତିଭାର ସମନ୍ୱୟ କରି ଏହାକୁ ସଫଳ କରିବାକୁ ଚେଷ୍ଟା କରିଥାଏ। ନେକ୍ସଟ, ଔଚିତ୍ୟ। ଔଚିତ୍ୟର ପ୍ରତିଷ୍ଠାତା ହେଉଛନ୍ତି କ୍ଷେମେନ୍ଦ୍ର। ମନେ ରଖିବେ, ପୂର୍ବ ନେଟ୍ ଏକ୍ଜାମରେ ଆସିଥିଲା। ନିଜର ଗ୍ରନ୍ଥ ଔଚିତ୍ୟ ବିଚାର ହେଲା। କ୍ଷେମେନ୍ଦ୍ରଙ୍କର ଗ୍ରନ୍ଥ ହେଉଛି ଔଚିତ୍ୟ ବିଚାର ଚର୍ଚ୍ଚା ରେ ସେ କହିଛନ୍ତି, ଔଚିତ୍ୟ ରସ ସିଦ୍ଧ୍ୟଂ ସ୍ଥିର କାବ୍ୟସ୍ୟ ଜୀବିତମ୍। ହେଲା, ଔଚିତ୍ୟ ବିଚାର ଚର୍ଚ୍ଚା ତାଙ୍କର ଗ୍ରନ୍ଥ। ଅର୍ଥାତ୍ ଔଚିତ୍ୟ ହେଉଛି କାବ୍ୟର ଆତ୍ମା। ହେଲା, ଔଚିତ୍ୟ କ'ଣ? କାବ୍ୟର ଆତ୍ମା। ତପସ୍ୱିନୀ କାବ୍ୟର କରିବାକୁ ନିୟତିର ସହିତ ସମର, ତୃଣରାଜ ଖଡ଼ଗ ଧରି ହୋଇଲା ବାହାର। କୀଚକବଧ। ଦ୍ରୌପଦୀ ଦ୍ରୌପଦୀ ଦ୍ରୁତପଦେ ଧାଆନ୍ତି ଆଗ, ମୃଗୀ ପଳାଏ ଯେହ୍ନେ ଦେଖିଲେ ବାଘ।
କୃଷ୍ଣ ସିଂହ ମହାଭାରତ। ସଭାରେ ବସନ୍ତି ଯେତେ କର୍ପୂର ମାଳିଆ, ସମସ୍ତଙ୍କ ଗାଣ୍ଡିମାନ ଯେସନ ଅଳିଆ। ଔଚିତ୍ୟର ପ୍ରକାରଭେଦ। ଔଚିତ୍ୟ ଟୋଟାଲି 27 ପ୍ରକାରର, ମନେ ରଖିବେ। ଏଗୁଡ଼ିକ ଆସେ ଏକ୍ଜାମରେ। ଆମର ଦୁଇଟି କିମ୍ବା ତିନୋଟି ଔଚିତ୍ୟ ଦେଇଥିବ ଆଉ ଗୋଟେ ଅଲଗା ଦେଇଥିବ, ସେଠି ପଚାରିଥିବ କେଉଁ ଗୁଡ଼ିକ ଔଚିତ୍ୟ ବା କେଉଁ ଗୁଡ଼ିକ ଔଚିତ୍ୟ ନୁହେଁ। ତ ମନେ ରଖିବେ, ଏକରେ ପଦ, ଦୁଇରେ କାବ୍ୟ, ପ୍ରବନ୍ଧ, ଗୁଣ, ଅଳଙ୍କାର, ରସ, କ୍ରିୟା, କାରକ ଔଚିତ୍ୟ, ଲିଙ୍ଗ ଔଚିତ୍ୟ, ବଚନ ଔଚିତ୍ୟ, ବିଶେଷଣ, ଉପସର୍ଗ, ନିପାତ, କାଳ, ଦେଶ, କୂଳ, ବ୍ରତ, ତତ୍ତ୍ୱ, ସତ୍ତ୍ୱ, ଅଭିପ୍ରାୟ, ସ୍ୱଭାବ, ସାର ସଂଗ୍ରହ, ପ୍ରତିଭା, ଅବସ୍ଥା, ବିଚାର, ନାମ, ଆଶୀର୍ବାଦ। ହେଲା 27ଟି ଔଚିତ୍ୟ। ଆଉ ଦେଖିବା ପଦ, କାବ୍ୟ, ପ୍ରବନ୍ଧ, ଗୁଣ, ଅଳଙ୍କାର, ରସ, କ୍ରିୟା, କାରକ, ଲିଙ୍ଗ, ବଚନ, ବିଶେଷଣ, ଉପସର୍ଗ, ନିପାତ, କାଳ, ଦେଶ, କୂଳ, ବ୍ରତ, ତତ୍ତ୍ୱ, ସତ୍ତ୍ୱ, ଅଭିପ୍ରାୟ, ସ୍ୱଭାବ, ସାର ସଂଗ୍ରହ, ପ୍ରଭାତ, ପ୍ରତିଭା, ଅବସ୍ଥା, ବିଚାର, ନାମ, ଆଶୀର୍ବାଦ। ନେକ୍ସଟ ପଦଚ୍ୟୁତ। ରସ, ରୀତି, ଧ୍ୱନି, ଅଳଙ୍କାର ଗୁଡ଼ିକୁ ଯଥାଯଥ ନିମ୍ନରେ କେତେକ ଗୁରୁତ୍ୱପୂର୍ଣ୍ଣ ଔଚିତ୍ୟ ଦିଆଗଲା। ପଦଚ୍ୟୁତ। କାବ୍ୟରେ ବ୍ୟବହାର କରାଯାଉଥିବା ଶବ୍ଦଗୁଡ଼ିକର ଉପଯୁକ୍ତ ଚୟନ ପୂର୍ବକ ପ୍ରୟୋଗକୁ ପଦଚ୍ୟୁତ କୁହାଯାଏ। ଏକାଧିକ ଶବ୍ଦ ମଧ୍ୟରୁ କବି ଯେଉଁ ଶବ୍ଦଟିକୁ ଚୟନ କରିବ, ତାହା ଯଥାର୍ଥରେ ଯଥା ତପସ୍ୱିନୀ କାବ୍ୟରେ ଊର୍ଦ୍ଧ୍ୱେ ଅନାଇ ସତୀ ହୋଇ ବିକଳ, ବୋଇଲେ ଧର୍ମ ତୁମ୍ଭେ ଅବଳା ବଳ। ଏ ହେଉଛି ପଦଚ୍ୟୁତ ଉଦାହରଣ। ନେକ୍ସଟ ପଦଚ୍ୟୁତର ଉଦାହରଣ, ନିସ୍ତବ୍ଧ ନୀରବ ସେ ମହାବିଜନେ, ସନାତନ ଶ୍ଵେତ ତୁଷାର ଆସନେ। ନେକ୍ସଟ ଅର୍ଥଚ୍ୟୁତ। ଶବ୍ଦ ମଧ୍ୟରେ କାବ୍ୟରେ ଯଥାର୍ଥ ଅର୍ଥ ପ୍ରକାଶ କରିବାକୁ ଅର୍ଥଚ୍ୟୁତ କୁହାଯାଏ। ଉଦାହରଣ, ଜଗନ୍ନାଥ ଦାସଙ୍କ ଭାଗବତ। ଅଳପ ବହୁତେ ସନ୍ତୋଷ ନ ମିଳେ କରେ ଉପବାସ। ନେକ୍ସଟ ରସଚିତ। ମା ପୁଅ ମଧ୍ୟରେ ବାତ୍ସଲ୍ୟ ରସ, ଭକ୍ତ ଭଗବାନଙ୍କ ମଧ୍ୟରେ ଭକ୍ତି ରସ, ଶତ୍ରୁଙ୍କ ମଧ୍ୟରେ ବୀରରସ ଓ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଶୃଙ୍ଗାର ରସ ସୃଷ୍ଟି ହିଁ ରସୋଚିତ ଉଦାହରଣ। ଯଥା କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନୋଇଲା ଲୋ କୋଇଲି। ଅଳଙ୍କାର ଔଚିତ୍ୟ। କାବ୍ୟରେ ଅର୍ଥ ଓ ରସ ଅନୁଯାୟୀ ଅଳଙ୍କାରର ପ୍ରୟୋଗ ଘଟିଲେ ତାକୁ ଅଳଙ୍କାରୋଚିତ କୁହାଯାଏ। ଉଦାହରଣ ସ୍ୱରୂପ, ହୃଦ ଆନ୍ଦୋଳନେ ନୟନ ଯୁଗଳେ ଜଳ ହୋଇଲା ଢଳ ଢଳ, ବିକମ୍ପିତ ସ୍ୱରେ ସ୍ରୋତ ଆସିଥାଏ ଜଳଦ ଦଳକୁ ଜଳ। ନେକ୍ସଟ ଗୁଣଚିତ। ବିଯୋଗରେ ଗୁଣଚିତ୍ତ ପ୍ରକାଶ ପାଇଥାଏ। କେବଲେ ଘନାଘନକୁ ଚାହିଁ ଏ ଘନା ଘନ ରଖିବ ନାହିଁ, ବନ୍ଧରେ ଘନା ଘନ ଅନୁଜ ସୁତକୁ ବହିଲେ। ରସକଲ୍ଲୋଳ ଦୀନକୃଷ୍ଣ ଦାସ। ନେକ୍ସଟ ବୃତ୍ତଚ୍ୟୁତ। ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ପାଶ୍ଚାତ୍ୟ ସାହିତ୍ୟ, କ୍ଲାସିକ୍ ଆଉ ରୋମାଣ୍ଟିକ୍। ରହୁଛି।